ଫ୍ରେଣ୍ଡ, ମୋ ଚ୍ୟାନେଲ୍ ହେଉଛି ଟେକ୍ନିକାଲ୍ ଗୁରୁ ବିକାଶ। ମୋର ଫାଷ୍ଟ ଭିଡ଼ିଓ ଥିଲା ହେଲ୍ଥ ଉପରେ, ହାଇଟ୍ ଉପରେ। ଏଟା ମଧ୍ୟ ସେକେଣ୍ଡ ଭିଡ଼ିଓ ମଧ୍ୟ ହାଇଟ୍ ଉପରେ। ସେ ଭିଡ଼ିଓଟି ମୁଁ ବନାଉଛି। ଆଜି ସାଧାରଣତଃ ଏକ ରାମବାଣ ଉପାୟ ନେଇକି ଆସିଛି, ହାଇଟ୍କି କିପରି 18 ଏଜ୍ ପରେ ଆମେ କିପରି ହାଇଟ୍ ଇନକ୍ରିଜ୍ କରିପାରିବା, ସେଥିପାଇଁ ମୁଁ ଏକ ଭିଡ଼ିଓ ନେଇକି ଆଉଛି। ସାଧାରଣତଃ ଭାବରେ ଆମର 18 ଏଜ୍ ପରେ କୁହାଯାଆନ୍ତି ଯେ ହାଇଟ୍ ବଢ଼େନି, କିନ୍ତୁ ଆମେ କିଛି ଏକ୍ସରସାଇଜ୍ ଆଉ କିଛି ଡାଇଟ୍ ନେଲେ ନେବା ଦ୍ୱାରା ଆମର ହାଇଟ୍ ବିଶେଷ ନହେଲେ ମଧ୍ୟ 2ରୁ 3 ଇଞ୍ଚ ଭିତରେ ବଢ଼ିପାରିବ। ଆଉ ମୁଁ ସେଥିପାଇଁ ଗୋଟେ ରାମବାଣ ଉପାୟ ନେଇକି ଆସିଛି। ଆଉ ଦେଖେଇବି। ସାଧାରଣତଃ ଆମର ହାଇଟ୍ ବଢ଼ିବା ପାଇଁ ଆମର ହାଡ଼ିକର ବିକାଶ ଦରକାର। ହାଡ଼ିକୁ ବିକାଶ ହେବା ଦ୍ୱାରା ମାନେ ମୋର କହିବାର ହେଉଛି, ମତଲବ ହେଉଛି କାଲସିୟମ୍। କାଲସିୟମ୍ ହେଉଛି ଆମର ହାଡ଼କୁ ବିକାଶ କରେ। ଦ୍ୱାରା କାଲସିୟମ୍ ଆମେ କେଉଁଥିରେ ଖାଦ୍ୟ ଥାଏ? ଦହି, କ୍ଷୀର ଏତେ ଥାଏ। ଆଉ ଗୋଟେ ଜିନିଷ ମୁଁ ଆଜି ନେଇକି ଆସିଛି, ସେ ହେଉଛି ଚୁନା, ଯେଉଁଟାକି ଆମର ପାନ ଦୋକାନରେ ଆଭେଲେବୁଲ୍ ହେଇଯିବ। ଆଉ ସେଇଟା ଚୁନାଟା ହେଉଛି ଆମର କାଲସିୟମ୍। ଆଉ ଆମର ସାଇଣ୍ଟିଷ୍ଟ ମାନେ ପ୍ରୁଭ୍ କରିସାରିଛନ୍ତି ଯେ ୟା ଦ୍ୱାରା ମଧ୍ୟ ହାଇଟ୍ ବଢ଼େ। ଆଉ ସେଥିପାଇଁ ମୁଁ ଏଇ ଉପାୟଟି ଆପଣଙ୍କ ପାଖକୁ ନେଇକି ଆସିଛି। ଆଉ ପ୍ରଥମ ଉପାୟଟି ହେଉଛି, ୟା ଦ୍ୱାରା ଆମେ ତିନି ପ୍ରକାର ୟୁଜ୍ କରିପାରିବା ଚୁନାକୁ ନେଇକି। ଫାଷ୍ଟ ହେଉଛି ଦହି। ଦହିକୁ ଗୋଟେ କଟୋରୀ ଦହି ସହିତ ଗୋଟିଏ ଗହମ କିମ୍ବା ଚାଉଳର ଦାନା ଯେତିକି ବଡ଼ ସେତିକି ଅନୁପାତ ନେବା। ଚୁନାକୁ ବେଶୀ ନେବା ନାହିଁ। ଆଉ ଗୋଟେ ଗିଲାସ ଦହି ସହିତ ତାକୁ ମେଲ୍ଟ କରିକି ତାକୁ ୟୁଜ୍ କରିବା। ଆଉ ଗୋଟେ ହେଉଛି ଡାଲି। ଡାଲି ସହିତ ମଧ୍ୟ ଚୁନାକୁ ୟୁଜ୍ କରି ଆମେ ନେଇପାରିବା। ତ ସେଟା ବି ମଧ୍ୟ ସେଇ ଚୁନାର ମାତ୍ରା ମାତ୍ର ଗୋଟିଏ ଗହମ କିମ୍ବା ଚାଉଳର ମାତ୍ରା ରହିବ। ଅଧିକ ରହିବା ଦ୍ୱାରା ଆମର କ୍ଷତି ହେଇପାରିବ। ତାହା ଅଧିକ କେବେ ନେବେନି। ଗୋଟିଏ ଚାଉଳ କିମ୍ବା ଗହମର ଯେତିକି ବଡ଼ ହୁଏ, ଗୋଟେ ଗହମ ଯେତିକି ବଡ଼ ହୁଏ, ସେତିକି ଅନୁସାରେ ଆମେ ନେବା। ତା ଦେହରେ ଆମେ ବି ୟୁଜ୍ କରିପାରିବା। ସାଧାରଣ ଭାବେ ମୁଁ ଆଉ ଗୋଟିଏ ସହଜ ଉପାୟଟି ନେଇକି ଆସିଛି, ଯେଉଁଟାକି ପାଣି ସହିତ ବା ଜଳ। ଆମେ ପାଣି ସହିତ କିପରି ଆମର ନେଇପାରିବା, ସେ ବିଷୟରେ ମୁଁ ଆଜି ଆପଣଙ୍କୁ ଦେଖେଇବି। ଧର ସାଧାରଣତଃ ଆମେ ଚୂନକୁ ଆମେ ତୁମ ଆପଣଙ୍କ ଆଗରେ ଦେଖାଉଛି, ପୁରା ଟିକିଏ ଏଇଆକୁ ପୁରା ମେଲ୍ଟ କରିଦେଇ, ପୁରା ଭଲ ଭାବେ ମେଲ୍ଟ କରିଦେଇ, ପୁରା ଗୋଟିଏ ଗହମ ଦାନା ଯେତିକି ବଡ଼ ସେତିକି ଅନୁସାରେ ଗୋଟିଏ ଚୁନା ନେଇକି ସେତିକି ମେଲ୍ଟ କରିକି ତାକୁ ଆମେ ମେଲ୍ଟ କରିକି ପିଇବା। ପିଇବା ମଧ୍ୟ କିଛି ଦିନ ଆମର ପିଇବା ୱିଥ୍ ଏକ୍ସରସାଇଜ୍ ଦରକାର। ଆଉ ସେ ତାହେଲେ ଆମର ହାଇଟ୍ ନିଶ୍ଚିତ ବଢ଼ିବ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ୍ ଟେକ୍ନିକାଲ୍ ଗୁରୁ ବିକାଶ। ଆଉ ଡେଲି ଡେଲି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମାଇ ଚ୍ୟାନେଲ୍। ଆଉ ଲାଇକ୍ ସେୟାର କରିବା ପାଇଁ ଭୁଲିଯିବେନି।